ସଂଘ ରାଜ୍ୟ ଉପସଭାନେତ୍ରୀ ତଥା All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
କ'ଣ କହିବେ, ଯେଉଁ ଆସିଛନ୍ତି ଜିଲ୍ଲାପାଳକୁ ଦାବିପତ୍ର ଦେବା ପାଇଁ? ବାରମ୍ବାର ଆଗ ବିଗତ ଦିନରେ ମଧ୍ୟ ଆପଣ କରିଥିଲେ, ଦାବିପତ୍ର ଦେଇଥିଲେ, କ'ଣ ସୁଫଳ ମିଳିଲା? ଆଜି କ'ଣ ଦେଲେ, କ'ଣ ସୁଫଳ ମିଳିବ ତା ବିଷୟରେ?
ବାରମ୍ବାର କଥାରେ କହନ୍ତିନି କି, ମା ପିଲା ନ କାନ୍ଦିଲେ ମା କ୍ଷୀର ଦିଏ। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛୁ। ସରକାର ହଁ କରୁଛନ୍ତି, କିନ୍ତୁ ଦେଇନାହାନ୍ତି। ଏବେ ସରକାର ଯେଉଁ ପୋଷଣ ଟ୍ରାକର କେନ୍ଦ୍ର ସରକାର କରିବାକୁ ଦେଇଛନ୍ତି, ଆମ ଭଉଣୀମାନେ ସମସ୍ତେ କରୁଛନ୍ତି, କିନ୍ତୁ ତା ପାଇଁ ଉନ୍ନତ ମାନର ମୋବାଇଲ ଦରକାର। ସେ ଆଜି ପର୍ଯ୍ୟନ୍ତ ତାକୁ ଦେଉନାହାନ୍ତି। ଯେଉଁ ମୋବାଇଲ ପୂର୍ବରୁ ଦିଆଯାଇଥିଲା, ସେ ମୋବାଇଲ ଫାଟିକି ଆମ କର୍ମୀମାନେ ଆହତ ହେଲେଣି। ସେଥିପ୍ରତି ସରକାରଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଯେଉଁ FRS, face capture, beneficiary ମାନଙ୍କର KYC ହେଇନାହିଁ, କେଉଁଠି ଆଧାର କାର୍ଡ଼ ନାହିଁ, କେଉଁଠି ମୋବାଇଲର ନମ୍ବର ଚେଞ୍ଜ କରିଦେଲେଣି। ତେଣୁକରି କମ୍ ସେ କମ୍ ଏଫ୍ଆର୍ଏସ୍ଟାକୁ 6 ମାସକୁ ଥରେ କରାନ୍ତୁ, ଯେଉଁଥିପାଇଁ କି ବେନିଫିସିଆରୀଟା ଅନୁପସ୍ଥିତ ଥିଲେ କେତେବେଳେ ନା କେତେବେଳେ ତା ଫେସ୍ କ୍ୟାପଚର କରାଯାଇପାରିବ। ଆଉ ଗୋଟେ ହେଲା ଆପାର ଆଇଡି। ସେଇଦିନ ସେ ସେଣ୍ଟରରେ ନେଟୱାର୍କ ନଥିବ, ପିଲା ଆସିଥିବେ, ତାଙ୍କର ଆପାର ଆଇଡି ହେଇପାରିବନି, ତାହେଲେ ସେଦିନ ଖାଦ୍ୟ ବନ୍ଦ। ତାହେଲେ ସେଇ ଯେଉଁ ପିଲା ଗୁଡ଼ିକ ଆସିବେ, ସେ କ'ଣ ଖାଲି ଫେରିବେ? ତାଙ୍କୁ ତ କର୍ମୀ ଖାଇବାକୁ ଦେବ ନା, ସେ କେଉଁଠୁ ଆଣିବ? ଆଉ ଗୋଟେ କରିଛନ୍ତି ଯେ ଯେଉଁ ଗ୍ୟାସ୍ ପାଇଁ ସରକାର ଡିପାର୍ଟମେଣ୍ଟ କହୁଛି ଯେଉଁ SNP ଆକାଉଣ୍ଟରୁ ପଇସା ଆସୁଛି, ତାକୁ ତୁମେ ଖର୍ଚ୍ଚ କରିକି ଗ୍ୟାସ୍ କିଣ। କିନ୍ତୁ CDPO ମାନେ କହୁଛନ୍ତି 30 ପଇସା, 50 ପଇସା କାଟ। ତାର କ୍ଲିୟରାନ୍ସ ଲେଟରଟା ହେବା ଦରକାର। କ୍ଲିୟର ଲେଟର ନ ହେବାରୁ କର୍ମୀମାନେ ହଇରାଣ ହେଉଛନ୍ତି। ଖାଦ୍ୟ ଯେଉଁ ଦେଇଛନ୍ତି ସମସ୍ତ SHG ମାନେ, SHG ତ ନୁହେଁ, କେଉଁ କେଉଁ ଠିକାଦାରକୁ ଦେଇଛନ୍ତି, କେଉଁଠି ଖଜୁରୀରେ ପୋକ ହେଲାଣି, କେଉଁଠି ଛତୁଆ ଠିକ୍ରେ ନାହିଁ। ତାକୁ ଉନ୍ନତ ମାନର ଦିଅନ୍ତୁ, ବେନିଫିସିଆରୀ ମାନେ ଉନ୍ନତ ମାନର ଖାଦ୍ୟ ପାଆନ୍ତୁ। ତାପରେ ହେଲା ଆପଣଙ୍କର 100% ସୁପରଭାଇଜର ପ୍ରମୋସନ୍ ଦିଆଯାଉ କର୍ମୀମାନଙ୍କୁ, ସହାୟିକାମାନଙ୍କର ମଧ୍ୟ ପ୍ରମୋସନ୍ ଦିଆଯାଉ। ରିଟାୟାରମେଣ୍ଟ ବେନିଫିଟ୍ ଟଙ୍କା ଆମର କର୍ମୀମାନେ ବହୁତ ଦିନ ପାଇନାହାନ୍ତି। ରିଟାୟାର କରିକି ବର୍ଷ 2 ବର୍ଷ ହେଲାଣି, ରିଟାୟାରମେଣ୍ଟ ବେନିଫିଟ୍ ପାଇନାହାନ୍ତି, ତାକୁ ତୁରନ୍ତ ଦିଆଯାଉ। ରିଟାୟାରମେଣ୍ଟ ବେନିଫିଟ୍ର ସହାୟତା ରାଶି ତାକୁ ବୃଦ୍ଧି କରିକି 5 ଲକ୍ଷ କରାଯାଉ। ଆଉ ଯେଉଁ କର୍ମୀମାନେ ବା ସହାୟିକାମାନେ କାମ କରିବା ପରେ କରିବା ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଫ୍ୟାମିଲିରେ ଜଣକୁ ଚାକିରି ଦିଆଯାଉ। ଇଏ ସବୁ ଆମର ଡିମାଣ୍ଡ। ତେଣୁ ଯଦି ଏ ଡିମାଣ୍ଡ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକୁ ଫୁଲଫିଲ୍ କରନ୍ତୁ, ନଚେତ ଆଗାମୀ ଦିନରେ ଆହୁରି ଅଧିକ ଆନ୍ଦୋଳନ ହେବ।
ମୁଁ ଜିଲ୍ଲାରେ ପ୍ରେସିଡେଣ୍ଟ ଅଛି। ମୋ ନାଁ ମମତା ରାଣୀ ସାହୁ। ତିହିଡ଼ି ବ୍ଲକରେ ମୁଁ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ।
ବାରମ୍ବାର ଅଭିଯୋଗ କଲେଣି, ବିଗତ ଦିନରେ ମଧ୍ୟ ଆସିଥିଲେ ଆଉ ବହୁ ସଂଖ୍ୟାରେ ଆସିଥିଲେ, ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ମାଧ୍ୟମରେ। କ'ଣ ରହିଛି ଆପଣଙ୍କର ଆଜିର ଯେଉଁ ଅଛି, ତାର କ'ଣ ରହିଛି?
ଆଜିର ଆମର ଦାବି ରହିଛି, ଆମେ ବାରମ୍ବାର ଆମର ଦାବି ଗୁଡ଼ାକ ଜଣେଇଲା ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ହେଇଯିବ, ୟା ପରେ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ। ତେଣୁ ଆମେ ଆମ ଜିଲ୍ଲା ସାରା ଆମେ ଆମର ଜିଲ୍ଲାପାଳଙ୍କୁ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆମର ଏଇ ଦାବି ଗୁଡ଼ାକ ନିହାତି ପ୍ରୟୋଜନ। ସେଇଟା ନଦେଲେ ଆମେ ଅଙ୍ଗନବାଡ଼ି ସେଣ୍ଟରରେ କାମ କରିବା ଆମ ଦ୍ୱାରା କଷ୍ଟ ହେଉଛି। ତେଣୁ ଏଇ ଜିଲ୍ଲାପାଳ ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଦେବା ପାଇଁ ଚାହୁଁଛୁ। ଆମର ମୁଖ୍ୟ ଦାବି, ଆମର ବହୁତ କମ ଦରମା ଆମକୁ, ତାପରେ ରିଟାୟାରମେଣ୍ଟ ବେନିଫିଟ୍ ବି ଦେଇନାହାନ୍ତି।
ଭଦ୍ରକ ଜିଲ୍ଲାରେ।
ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5 ଲକ୍ଷ ରିଟାୟାରମେଣ୍ଟ ଆମର କର୍ମୀମାନଙ୍କୁ, ଆଉ ସହାୟିକାମାନଙ୍କୁ 3 ଲକ୍ଷ। ଆଉ ଆମର ବାକି ରହିଲା FRS ଯେଉଁ କରିବା ପାଇଁ ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେ FRS ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କିଏ ଆମର ବାହାରେ ରହୁଛନ୍ତି, ତାଙ୍କର FRS କରିପାରୁନୁ, ଯାହାଫଳରେ ସେମାନେ ବି ଏଇ ମାନେ ସୁବିଧାରୁ ବଞ୍ଚିତ ହେଇଯାଉଛନ୍ତି। ସେମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଧୈର୍ଯ୍ୟ ଧରିକି ଆମ ପାଖରେ ଠିଆ ହେଇପାରୁନାହାନ୍ତି। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ FRS କରିବା ଆମ ଦ୍ୱାରା କଷ୍ଟ ହେଉଛି। ତେଣୁକରି ଉନ୍ନତ ମାନର ମୋବାଇଲ ଆମକୁ ଯୋଗାଇ ଦେଲେ, ଆମର ମାନେ ସମାନ କାମକୁ ସମାନ ଦରମା ଆମକୁ ଦେଲେ ଆମେ ଉପକୃତ ହେବୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ଭଣ୍ଡାରିପୋଖରୀ ବ୍ଲକ ଅନୁପମା ବୋଇତେଇ, ନେରଡ଼ା ଅଙ୍ଗନବାଡ଼ି ୱାର୍କର। ଆଉ ଆଜି ନୁହେଁ, ଦୀର୍ଘ 25 ବର୍ଷରେ ଆମେ ଶାସନ କାଳ ଆରମ୍ଭ ହେଲାଠୁ ବିଭିନ୍ନ ସରକାର ଏମିତି ଯାଉଛନ୍ତି ଆଉଛନ୍ତି। ଆମେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ, ଶେଷ ପର୍ଯ୍ୟନ୍ତ ବି ଡ୍ୟୁଟି କରିବୁ। କିନ୍ତୁ କାର୍ଯ୍ୟକ୍ରମରେ ଯେଭଳି ଭାବରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଯେଉଁଭଳି ଭାବରେ ଆମକୁ ସବୁ ପ୍ରକାର ଉନ୍ନତମାନଙ୍କ ଖାଦ୍ୟକ୍ରମ ଦେବା କଥା, ଖାଦ୍ୟ ପାନୀୟ ଯେମିତି ପିଲାମାନଙ୍କୁ ଦେବା କଥା, ସେମିତି ଭାବରେ ଦେଉନାହାନ୍ତି। ଆଉ ଯାହା କିଛି ଦେଉଛନ୍ତି, ତାକୁ ଆମେ ଦେଉଛୁ।
ଇଏ ପାଇଁ ଦାୟୀ କାହା କରୁଛନ୍ତି ଆପଣ?
ଆମେ କ'ଣ କରିବୁ, ସରକାରଙ୍କ ପାଖରେ ଆବେଦନ କରୁଛୁ। ସେ ଯାହାକୁ ଯେଉଁ ସଂସ୍ଥାକୁ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଦେଲେ, ଯେଉଁ ଛତୁଆ କାର୍ଯ୍ୟକ୍ରମ ହଉ, ଚଣାମୁଢ଼ି ହଉ, ଯାହା ବି କିଛି ହଉ, ସେ କେତେବେଳେ ଭଲ ଲାଗୁଛି ତ କେତେବେଳେ ପିଲା କହୁଛନ୍ତି, ଗାର୍ଡ଼ିଆନ୍ କହୁଛନ୍ତି ଏଇଟା ବାଲି ଆସୁଛି, କେତେବେଳେ ବି ଭଲ ଲାଗୁନି, କେତେବେଳେ ବି କଞ୍ଚା ଭଜା ଜିନିଷ ପରିମାଣ ବି କମ୍ ଆସୁଛି।
ପରିମାଣ ବି କମ୍ ଆସିଲାଣି।
ଆଉ
ୟା ପାଇଁ ଆପଣ ଉପର ଅଧିକାରୀକୁ?
ଆମେ ବହୁତ ଥର ଆବେଦନ କରିଛୁ, ଆ ପୂର୍ବରୁ ବି କରିଛୁ, ଏବେ ବି କରୁଛୁ। ଆଉ ତାର ପ୍ରତି ସ୍ୱରୂପ କିଛି ଭଲ ଫଳ ଆସୁନି। ସେମିତି ଚାଲିଛି, ଆଗକୁ ବି ଚାଲିଛି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଲୋକମାନଙ୍କର ଗାର୍ଡ଼ିଆନ ସେମାନଙ୍କ ଯେଉଁ ହିତାଧିକାରୀଙ୍କ ପାଇଁ ଆମେ ଚାକିରି କରିଛୁ, ସେମାନଙ୍କର ଜିନିଷ ଯେ ସେ ପାଇବା କଥା, ଭଲ ଉନ୍ନତମୂଳକ ଜିନିଷ ସେ ପାଆନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଉ ସିଏ ଦେଲେ ହିଁ ଆମେ ଦେବୁ। ଆମେ ହାତରୁ ଆଉ କୌଣସି ପ୍ୟାକେଟ୍ ନିଜେ ଆମେ ଦେଇଦେଲେ ଆମେ ଦେଇଦେଲୁ, କିନ୍ତୁ ସେ ଆଉ ଗୋଟେ ଜିନିଷ ହେଉଛି ଆମର ଦରମା। ଆମକୁ ଦରମା ଆମେ ସରକାର ଯେଉଁଭଳି ଭାବରେ ଦେବା କଥା, ଆମକୁ ପରିଶ୍ରମ କରାଉଛନ୍ତି, ଏଫଆର୍ଏସ୍ କାର୍ଯ୍ୟକ୍ରମ ହେଉ, ଇକେଏସ୍ ହେଉ, ଆଉ ସବୁ ହେଉଛି ମୋବାଇଲରେ। ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ 6 ମାସ 7 ମାସର ଛୁଆ 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଯାଉଛି, ଫେସ୍ କ୍ୟାପଚର୍ ହେଉନି, ଫେସ୍ କ୍ୟାପଚର୍ ହେଉନି। ସେ ଛୁଆ ବି ବିରକ୍ତି ହେଇଯାଉଛି, ବଡ଼ ବଡ଼ ଲୋକ ବି ବିରକ୍ତି ହେଇଯାଉଛନ୍ତି। ଆମେ ଥରେ ଥରେ 6 ଥର 7 ଥର ଗାର୍ଡ଼ିଆନଙ୍କ ଘରକୁ ଯାଉଛୁ, ଗର୍ଭବତୀମାନେ ଆସୁଛନ୍ତି ଥରେ ଥର, ଆଉ ଥରେ ତ ଆସିବେନି। ଆମେ ତାଙ୍କ ପାଖକୁ ପୁଣି 5 ଥର 6 ଥର ପର୍ଯ୍ୟନ୍ତ ଯାଉଛୁ, ସେ କାର୍ଯ୍ୟକ୍ରମ ହେଉନି। ତିନିଟା ଚାରିଟା ଖାତା ବି ଏଥିପାଇଁ ମେଣ୍ଟେନ୍ କରୁଛୁ, କିନ୍ତୁ ଏଇଟା ପୁଣି ଏଫଆର୍ଏସ୍ କାର୍ଯ୍ୟକ୍ରମ ଚାଲିଛି। ଆର ଆଉ କିଛି ଉନ୍ନତି କାର୍ଯ୍ୟକ୍ରମ କରାଯାଉ, ଆଉ ଏସବୁ କିଛି ବନ୍ଦ କଲେ ବି ଆମେ ଉପକୃତ ହେବୁ। ଆଉ ଦରମାଟା ହେଉଛି ଆମେ ଆଖି ଆଗରେ ରହିଛି, ଆମେ ଏମିତି ଖଟୁଛୁ ଖାଉଛୁ, କିନ୍ତୁ ଯେଉଁ ପରିମାଣରେ ଆମକୁ ପରିଶ୍ରମ କାମ ଆଗକୁ ଦିଆହେଉଛି, ସେ ପାରିଶ୍ରମିକ ଆମକୁ ଦିଆହେଉନି। ଆମର ଜିପିଏଫ୍ ନାହିଁ, ପିଏଫ୍ ନାହିଁ, ସରକାରୀ ମାନ୍ୟତା ନାହିଁ, କୌଣସି କାର୍ଯ୍ୟକ୍ରମ ଆମକୁ ସନ୍ତୋଷଜନକ ନୁହେଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ଆସିକି ଠିଆ ହେଉଛୁ, ଏ ଭାଇ ଭଉଣୀମାନଙ୍କ ଗହଳରେ ଅଛୁ।
BMS ଜିନ୍ଦାବାଦ, BMS ଜିନ୍ଦାବାଦ, BMS ଜିନ୍ଦାବାଦ।
ସାର୍ ଟିକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।